ଏ ଭଗବାନ, କି ଘୁଗୁରା ଛୁଆ ଗୋଟେ ଜନ୍ମ କରିନି, ଛି ଛି ଛି।
So hi friend, good morning, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍। ଭାଇ, ଯାହା ବି କୁହ, କାଲି ରାତିରେ କିଏ ଡାକିଲା ଲୋ କବାଟ ଖୋଲ। ଗୀତ ଆଡ଼କୁ ପଳେଇଲି। ଆକ୍ଚୁଆଲି କହିଦିଅ ଶୁଣ, କାଲି ରାତିରେ ଗୋଟେ ଏମିତି ଘଟଣା ଘଟିଛି, ଶୁଣିଲେ ଆପଣ ବି ନିଜେ କାନ୍ଦି ପକେଇବେ। କହିବି ଆପଣଙ୍କୁ, ଟେନସନ୍ ନିଅନ୍ତୁନି। କିନ୍ତୁ ସବୁ ବର୍ତ୍ତମାନ ଦେଖିଦିଅନ୍ତୁ, ଗେଲି ସକାଳୁ ସକାଳୁ ଗାଧା ପାଧା ଶେଷ କରି ଫିରି ଆସିକି ଦେଖନ୍ତୁ, ହିରୋଇନ୍ ମାର୍କା ଟୋକି ହେଇକି ବୁଲୁଛନ୍ତି। ଠାକୁର ପୂଜା କରିବା ପାଇଁ ଯିବେ ତ। ଗେଲ ଏବେ ତଳେ ଶୋଇଲା, ତ ଏବେ ଆସିକି ଆମେ ପୁଣି ଭିଡ଼ିଓ ଷ୍ଟାର୍ଟ କରୁଛୁ। ବାକି ଗେଲେ ଯିବା ଏବେ ଠାକୁର ପୂଜା କରିବା ପାଇଁ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରି ତାପରେ ଗେଲି ଖାଲି କମେଣ୍ଟ ଟିକେ କରିଦିଅ, ଟିକେ ଲାଇକ୍ କରିଦିଅନ୍ତୁ ହେଲା।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ତାପରେ ଚାଲନ୍ତୁ, ଆଜିର ଖତରନାକ ଭିଡ଼ିଓଟାକୁ ଏଇଠି ଗଲି
ଷ୍ଟାର୍ଟ କରିବା।
ଗେଲ ଦେଖ, ପାକୁଆ ବୋଲ, ପାକୁଆ ହେଇଗଲା।
କୁତୁ କୁତୁ ନାଗୁଛି।
ଦେ ଦେ ଧର।
ଆଚ୍ଛା।
ଓକେ, ତ ଫ୍ରେଣ୍ଡ, ଗେଲ ଆମର ଖାଲି ଟିକେ ଶୋଇଥିଲେ ହେଲା, ସାଙ୍ଗେ ସାଙ୍ଗେ ଉଠିଗଲେ। ବାକି ଚାଲ, ଏବେ ମୁଁ ଆପଣଙ୍କୁ ଦେଖୁଛି ଭକ୍ତକୁ। ଭକ୍ତ ଠାକୁର ପୂଜା ଚାଲିଛି ହେଲା। ମୋତେ ଗେଲି ଗୋଟେ ଦେବେ କଥା ଏଇଠି କହିବ ହେଲା। ମୁଁ ଆଉ ଟିକେ ଆଗରୁ ଆସିକି ଦେଖିଥିଲି, ବାସ୍ କ୍ୟାମେରା ଆଣିନଥିଲି ବୋଲି ଦେଖିନଥିଲି। ଗେଲି ଏଇଠି ଠାକୁର ପୂଜା କରୁଥିଲେ, ଚନ୍ଦନ ଲଗାଉଥିଲେ ଠାକୁରଙ୍କ ଉପରେ, ଯେମିତିକି ଲଗା ହେଉଛି ଆପଣ ସମସ୍ତଙ୍କ ଉପରେ ଦେଖିବେ, ଏଇଠି ବି ଲଗାଉଥିଲେ। ଠିକ ଅଛି, ଏମିତି ତାଙ୍କ ହାଇଟ୍ ଆଉ ଏଇ ଜାଗାରେ ଦେଖନ୍ତୁ ଆପଣ, ମାନେ ଠାକୁରଙ୍କୁ ଦେଖାଉନାହାନ୍ତି ହେଲା। ଏରକମ ହାତ ବଢ଼େଇ ଖାଲି ଅନ୍ଦାଜ, ତୁମେ ଯୋଉ ଚନ୍ଦନ ଲଗାଉଥିଲ ମୁଣ୍ଡରେ ନ ଲାଗି ଆଉ କୋଉଠି ଯୋଉ ଲାଗୁଥିବ
ନା ନା, ଏଇଠି ଦେଖୁନ ପାଉଛି।
ଦେଖ, ଛୁଟେଇକି କେମିତି ଲଗାଉଥିଲେ। ନାଇଁ, ଆମର ଆକ୍ଚୁଆଲି ଚିହ୍ନା ପରିଚୟ ଠାକୁର ତ, ସେଥିପାଇଁ ତାଙ୍କର ଜଣାଶୁଣା ଅଛି। ଆଉ ବାଙ୍ଗରିଟା ତ ଆଉ କ'ଣ କରିବା, ଆମେ ତ ତିଆରି କରୁଛୁ ତାକୁ, ସେଥିପାଇଁ ଆଡ଼ଜଷ୍ଟ କରିନେଉଛନ୍ତି ହେଲା। ଓକେ, ହଉ, ନେଇ ଠାକୁର ପୂଜା ଚାଲିଛି ତାହେଲେ। ଓକେ, ତ ଠାକୁର ପୂଜା ସାରି ଦିଅ। ବାକି ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେଇ ଯେଉଁ ଡେଞ୍ଜରସ୍ ଘଟଣାଟା କାଲି ରାତିରେ ଘଟିଯାଇଛି ହେଲା। ଆପଣ ଦେଖିଲେ ଆପଣ ନିଜେ ବି କହିବେ ଭଗବାନ କ'ଣ ହେଇଗଲା। ତାହେଲେ ମୁଁ ଦେଖାଉଛି, ମୁଁ ଦେଖି ଆସେ ଗଲି, ତୁମେ ପୂଜା କରୁଥିବ, ଆସେ। ଚାଲ ଚାନରେ ଚାନ, ଏ କୁଚୁ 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 କୁଚୁ। ତୁମକୁ ମନା କରିଛି କାକି, ଆମର ଗଛରୁ ଫୁଲ ତୋଳିବନି, ତୋଳିବନି। ଯେତେ ମନା କଲା ବେଳକୁ ତୁମେ ଆସିକି ତୋଳୁଛ ଏଠି ଆମର ଗଛରୁ। ଏ କାକି, ତୁମେ କାମ କାହିଁ କରୁଛ ମତେ କହୁନ?
ଏଇଟା ଆମର ଗଛ।
କେଇଠି ଆମର ଗଛ? ତୁମେ ବର୍ଡର ଦେଖ, ଦେଖ, ଏଇ ଜାଲ ଅଛି, ମାନେ ଜାଲରୁ ଇଆଡ଼କୁ ଆମର।
ଜାଲ ପାଖରେ ଅଛି ନା ସେ ପାଖରେ?
ନା, ଗଛ ସିଆଡ଼ୁ ଡାଳ କେଉଁ ପଟେ ଦେଖ।
ଡାଳ ଯେ ପାଖରେ ସେ ପାଖରେ ଲଉଛୁ।
ତୁମେ କାକି ଫୁଲ ନିଅନି। ଯଦି ଫୁଲ ଲଉଛ, ତୁମେ ଗୋଟେ କାମ କର, ଠାକୁରଙ୍କୁ ଡାକିବ ଯେ ଭିଡ଼ିଓ ଟିକେ ଭ୍ୟୁ ଅଧିକ ଆସୁ, ଲାଇକ୍ ଫାଇକ୍ ସମସ୍ତେ ଭଲ କରନ୍ତୁ ହେଲା। କହିବ ତ? ନା, ସତରେ କହିବ ତ? ଆଉ ତା ନିଅ ଫୁଲ, କିଛି ଅସୁବିଧା କାହିଁ?
ଏବେ ବି କହିଦଉଛି।
କହିଦିଅ, କହିଦିଅ, କହିଦିଅ। ମୋ ପିଲା ଛୁଆ ମଙ୍ଗଳ କରିବ। କୁହ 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 କୁହ, ଭିଡ଼ିଓକୁ ଲାଇକ୍ କରିଦିଅ।
ଭିଡ଼ିଓକୁ ଲାଇକ୍ କରିଦିଅ।
ବାସ୍, ଓକେ, ଯାଅ ତମେ ଠାକୁର ପୂଜା କରିଦିଅ। କାହିଁ ତୁମର ଦାନ୍ତ କାହିଁ?
ଜଳନ୍ତେ।
ଜଲୁଆନ୍ତ ହେଇଛି। ଚାଲ, ସେଇଠି ଅଟା କରିଦେବା ରାସ୍ତାକୁ।
ଏ ଗଛଟା ତୁମ ପୁଅ ଲଗେଇଦେଲି।
ଆଉ ନୁହନ୍ତି କିଛି। ଓକେ, ଚଲୁନ, ବର୍ତ୍ତମାନ ଯିବା ଆମ ଗାଡ଼ି ପାଖକୁ। କ'ଣ ଖତରନାକ ଘଟଣାଟା ଘଟିଛି ସେଇଟା ଆପଣ ଦେଖିବେ। ବର୍ତ୍ତମାନ ଟାଇମ୍ ଆସି ହେଲାଣି ଦେଖନ୍ତୁ ପୁରା 9ଟା। ଚାଲ, ବାହାର ପଟର ପାଗ କିଛି ଏମିତି ଅଛି, ଦେଖିଦିଅନ୍ତୁ ରାସ୍ତା ଏଇଭଳି ଅବସ୍ଥା। ଆକ୍ଚୁଆଲି କାଲି ରାତିରେ ଭାଇ, ଯେତେବେଳେ ଆମେ ଖାଦ୍ୟ ଫାଦ୍ୟ ଗ୍ରହଣ କରିକି ଶୋଷ ଫୋଷ କରିକି ଯେତେବେଳେ ଶୋଇବା ପାଇଁ ଗଲୁ ନା, ଯାଇକି ସମସ୍ତେ ଶୋଇପଡ଼ିଲେ, କିନ୍ତୁ ମୁଁ ଶୋଇନଥିଲି, କାରଣ ମୋବାଇଲ ଚିପୁଥିଲି। ତାପରେ ରାତି 11:30 ଭିତରୁ ହବ ସେତିକି ବେଳକୁ ହଠାତ୍ ସାଉଁ ସାଉଁ ସାଉଣ୍ଡ ହେଲା, ମାନେ ବିଛଣାରେ ଶୁଶୁ କରୁନଥିଲି। ଆକ୍ଚୁଆଲି ବର୍ଷା ଆସିଲା ଭାଇ, ଅଲଗା ଲେବୁଲର ବର୍ଷା। ଏମିତି ବର୍ଷା ଆଉ ପବନ ହେଇଛି ଯେ ଆମ ରାସ୍ତାର ଅବସ୍ଥା, ବିଲର ଅବସ୍ଥା, ପୋଖରୀର ଅବସ୍ଥା ସବୁ ଦେଖିଦିଅନ୍ତୁ କେମିତି ଅବସ୍ଥା ହେଇଛି। ବି ଆମ୍ବ ଚୋପା କିଏ ପକେଇଛି? ଆମ୍ବ ଚୋପା କାହାର ଗୋଟେ ଆଚାର ତିଆରି କରୁଛନ୍ତି, ଆମ୍ବୁଲ ଫାମ୍ବୁଲ ନା, ସେଇଥିପାଇଁ ପକା ହେଇଛି। ଦେଖ, ଏଇଠି ବାପୁ ଆଉ ସାନ ଦି ଜଣ ହାଇ କର, ହାଇ ହାଇ। ତାପରେ ଏବେ ଆପଣ ଅସଲି ଜିନିଷଟା ଦେଖିବେ ହେଲା, କ'ଣ ଘଟଣା ଘଟିଛି ଦେଖ। ମୋ ଗାଡ଼ି। ବଚାଅ ଗୁନା ସାର୍, ବଚାଅ ମତେ, ବଚାଅ, ମୁଁ ପାଣିରେ ଭାସିଗଲି, ବଚାଅ। ମୁଁ ଆସିଗଲି ଧନ, ମୁଁ ଆସିଗଲି, ଟେନସନ ନେବାନି, ମୁଁ ଆସିଗଲି ହେଲା। କେମିତି ଅବସ୍ଥା ହେଇଯାଇଛି ଦେଖ, ମୋ ଗାଡ଼ିଟା ଛିଡ଼ା ହେଇଛି କୋଉଠି, ବର୍ଷା ହେଇକି ପାଣି କେତେ ଲେଖା ହେଇଛି ତା ତଳେ, ପୁରା ଭାସିଗଲା ଭଳିଆ ହେଇଛି, ବନ୍ୟା ଟାଇପର ଦେଖିଦିଅ। ଶୋଳା ନାମ ନେ ରେ ଶୋଳା, ନାମ ନେ। ଡେଲି ଡେଲି ଗୋଟେ ଧନ୍ଦା ଚଲେଇଥିବ। ଜାଣିଛୁ, ଏ ଗାଁର କେହି ଲୋକଙ୍କର ଅନ୍ୟର ଉନ୍ନତି ଦେହରେ ଯାଇନି। ଇଏ ଶଳାଟା କଣ କରୁଥିବ? ଆଜି ଆଇଫୋନ, କାଲି ୱାନ୍ ପ୍ଲସ୍, କାଲି ଗୋଟେ ନୂଆ କ୍ୟାମେରା, ଚ୍ୟାନେଲ 100K ହେଇଗଲା, ନୂଆ କାର ଆଣିକି ଥୋଇଦେଲା। ଆମ ଦେହରେ ଯାଉନି, ତୁ ଭଲ କି ଜାଣିଛୁ। ଆଉ ତୁ ଠିକ ନାମ ନେଇଛି, ବିଲରେ ଏବେ ଭାସୁଛି ଗାଡି। ଏଇ ଗାଁ ବାଲା, ମୁହଁ ସମ୍ଭାଳି କଥା କହ। ହଜାରେ ଥର କହିବି, କରିବୁଟା କଣ ଆମର? ଶଳା ଦେଖ ଏବେ କଣ କରୁଛି, କଣ ଫୁଟାଇ ମାରୁଥିବ ବହୁତ ମନୁ ନା, ବହୁତ ସାରା ଡାଇଲଗ ମାରୁଥିବ। ଷଣ୍ଢ ଡେସ୍ ଷଣ୍ଢ ବହୁଛି, ଆଙ୍କ ଡେସ୍ ଫାଟୁଛି। ନାମ ନେଲୁ ରେ ପିଲା। ଯା ହଉ, ମୁଁ ବଞ୍ଚିନି। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା। ଟ ଟ।
ଓକେ, ତ ବର୍ତ୍ତମାନ ଦେଖନ୍ତୁ, ମା ଏଠି ବସି ମାଛ କଟାକଟି କରୁଛନ୍ତି। ବାବା ଯାଇଥିଲେ ନଈକୁ ଜାଲ ପକେଇବା ପାଇଁ, ହେଲା, ଜାଲ ଦଗି ମାଛ ଧରିବା ପାଇଁ। ଠିକ୍ ଅଛି, ଦେଖନ୍ତୁ କି କି ମାଛ ଧରିଛନ୍ତି ଏଇଥିରେ ସବୁ। ଦେଖ, କଙ୍କଡ଼ା ଅଛି, ଚିଙ୍ଗୁଡ଼ି ଅଛି, ଆଉ ଇଏ ସବୁ ଭେରାଇଟି ଅଲଗା ଅଲଗା ଟାଇପ୍ର ମାଛ। ଏତିକି ଆହୁରି କାଟି ସାରିଲେଣି, କିଲେ ଖାତର ହେଇଯିବ, ହେଲା। ଏତିକି ମାଛ ଧରିକି ଆଣିଛନ୍ତି, ହେଲା। ବାକି ଦେଖେଇ ଦେଉଛି, ମୁଁ ଯେଉଁ ଗାଡ଼ିର ଯେଉଁ କଭରଟା ଥିଲା ତାକୁ ଆଣିକି ଏଇଠି ଦେଖ ଶୁଖେଇ ଦେଇଛି, କାହିଁକିନା ଗାଡ଼ି ତ ଏଇନା ତାକୁ ସେଠୁ ବାହାର କରିହେବନି। ତା କଭରଟା ବି ଭିଜି ଯାଇଥିଲା, ତାକୁ ଏଠି ଶୁଖେଇ ଶୁଖିଲା ପରେ ନେଇକି ଢାକିଦେବି। ଆଉ କ'ଣ କରିବା, ରାସ୍ତା ସେଠି ବିଲ ଶୁଖିଲା ପରେ ତାପରେ ଯାଇ ଗାଡ଼ି ବାହାର କରିକି ଅଣାହେବ। ଓକେ, ତାପରେ ଏଇପଟେ ଚାଲ ଦେଖାଉଛୁ। ଏଠି ଗଲେ ତାଙ୍କର ବାସନ ଫାସନ ଧୁଆ ଧୁଇ ସିନ୍ ଚାଲିଛି, ଧୁଆ ଧୁଇ ସିନ୍ ଚାଲିଛି ନା କ'ଣ? ଏଇନା ରୋଷେଇବାସ ସିନ୍ ହବ। କୋଉ ଶୋଇଛି ପରା, ରୋଷେଇବାସ ସିନ୍ ଏଇନା ହବ। ଓକେ, ଠିକ୍ ଅଛି। ଦେଖ, ପୁଅ ଆମର ଏଇଥିରେ ବର୍ତ୍ତମାନ ଶୋଇଛି ଦୋଳିରେ, କିନ୍ତୁ ମୁଁ ଆପଣଙ୍କୁ ଭଲକି ଦେଖାଉନାହିଁ। ତା ପଛରେ ଗୋଟେ କାରଣ ଅଛି। କାରଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ କରି କହିବେ, ନେକ୍ସଟ ଭିଡ଼ିଓରେ ମୁଁ କହିଦେବି। ଓକେ, ଆମେ ଚାଲ ଏଇନା ଉପରକୁ ଯିବା। ମୋର ଟିକେ କାମ ଅଛି ଉପରେ, ଟିକେ କାମଟା ଶେଷ କରିବି, ତାପରେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା। ଠିକ୍ ଅଛି, ଏଇଠି ବସିବି ଏଇନା ଅଫିସରେ। ମୋର ଅଫିସ୍ ଦେଖ, ଏଇଠି ଖଣ୍ଡିଆ ଅଫିସ୍। ଚାଲ, ମୁଁ ବସିଲି ଟିକେ କାମ ଶେଷ କରିବା ପାଇଁ। ଶେଷ କରିସାରେ ତାପରେ ଆପଣଙ୍କ ସହିତ କଥା ହେଉଛି। ଓକେ, ପାକୁଆ ହେଇଯାଇଛି ଗେଲ ଗେଲ, ଗାଧୁଆ ପାଧୁଆ ହବ ନା ଏବେ? ଓକେ, ତୁମେ ତାହେଲେ ଗଲେ ଓଳା ଓଳି କରିକି ଗାଧୁଆ ଫାଧୁଆ ପାଇଁ ବ୍ୟବସ୍ଥା କର। ଆମେ ଟିକେ ଦାନ୍ତ ମାନେ ଘରୁ ଆସୁଛୁ, ହେଲା। ଓକେ, ଚାଲ ଯିବା, ଆମେ ଟିକେ ବୁଲାବୁଲି କରିକି ଆସିବା ସିଆଡ଼ୁ। ଖରା ବାହାରେ ଜବରଦସ୍ତ। ଏଇପଟେ ଦେଖି ଆମର ଗଳା ଗଳି ରାସ୍ତା ଦେଖ କେମିତି ଯାଉଛି। ଗେଲ, ମୋ ଚୁଟିଟା ଟିକେ ଏପଟ ସେପଟ ହେଇଛି, ଠିକ୍ କରିଦେଇ ପାରିବୁ? ପାରିବନି ନା? ଏ ଏଇପଟେ ଦେଇକି ଯିବା, ଆଉ ଗୋଟେ ଅଲଗା ରାସ୍ତା ପଟେ ଦେଇକି ଦେଖିବା। କାହିଁ କାହିଁ ଆଙ୍କର ତ କେହି ନାହାନ୍ତି ଏଠିରେ ବାବା। ଏଇ ଠାକୁର ଅଛନ୍ତି, ଦେଖିଥିଲେ ତ? ଓକେ, ଚାଲ ଏଇପଟେ ଦେଇକି ଯିବା। ଦେଖ ଆଙ୍କର ଘର କେପଟେ। ଏଇ ପିଆଜ ଦେଖ କେମିତି ରଖା ହେଇଛି, ଦେଖଛ ନା? ପିଆଜ ପୁରା ଭେରାଇଟି। ଏଇ ମାନି, ତୁ ଏଠି ବସୁଛୁ ଏମିତି ଥାପୁଡ଼େଇକି ଦିଆର।
ଭୁଜା ଚଲାଉଛି।
ଭୁଜା ଚଲଉଛୁ? ତୋର ଭୁଜା ଭଜା ହଉଛି? ଭୁଜା ମାନେ ହଉଛି ମୁଢ଼ି, ହେଲା। ଆମର ଏପଟେ ଭୁଜା କହନ୍ତି ମୁଢ଼ିକୁ। ଓ, ଏଇଠି ବସିଛନ୍ତି ଦାତା।
ହେତାକୁ ଆଣିଛ? ଓ, ଫଟୋ ଫଟୋ ଫଟୋ।
ତୁମର ମୁଢ଼ି ଭଜା ଚାଲିଛି ନା କ'ଣ? ଓକେ, ଦେଖିଛୁ ତ ଗେଲ, ମୁଢ଼ି ଭଜା ହଉଛି। ନବୁ ମୁଠେ ମୁଢ଼ି?
କେନେ?
ନବୁ?
ନା, ଦିଆହବନି।
କଣ ନେବି ନହେଲେ ଶୁଶୁ କରିଦେଇ ପଳେଇବି।
ଦେମିନି।
କଣ ଛୁଚୁ କରିଦେଇ ପଳେଇବି?
ଦେମିନି। ଆଜି ଗାଧୁଆ ହେଇନି।
ନାଇଁ, ଗାଧା ହବ ପରା, ଶୋଇକି ଉଠିଲେ ଶୋଇଥିଲେ।
ବାବା।
ଓକେ, ଦେଖ ମୁଢ଼ି କେମିତି ଭଜା ହଉଛି। ଏଇଥିରେ ଦେଖ ଗୋଟେ ଛୋଟିଆ ମାହ୍ଲାଟେ ଅଛି, କାକି ଟିକେ ଭାଜିକି ଦେଖିଲ କେମିତି କ'ଣ ଭାଜୁଛୁ। ଦେଖ, ଏଠି ଚାଉଳ ଷ୍ଟକ୍ ଅଛି, ବାହାର କରିକି ଏଇଠି ଦୁଇଟା ରଖା ହେଲା। ଏବେ ଦେଖ, ଏଇ ଛୋଟିଆ ମାହ୍ଲା ଅଛି, ଏଇ ଅଳ୍ପ ନିଆ ହେଲା, ଦେଖ ପକା ହେଲା। ଏବେ ସେଇଟା ଦେଖ, ତା ଭିତରେ ଦେଖ ବାଲି ଥିଲା, ବାଲିଟା ଗରମ ହେଇଯାଇଛି। ସେଥିରେ ଦେଖ ମୁଢ଼ି ମାନେ ଚାଉଳଟା ପକା ହେଲା। ଦେଖ କେମିତି ମୁଢ଼ି ତିଆରି ହେଇଛି। ସେପଟେ ଏତିକି ତିଆରି କରି ରଖା ହେଇଛି। ଦେଖ, ବାସ୍ ବାସ୍ ବାସ୍। ସେଠି ବେଶୀ ହେଇଗଲା ପରେ ସେ ଜିନିଷକୁ ସବୁ ଆଣିକି ଏଇଠି ଦିଆଯିବ। ଏଇଠି ଦାନ୍ତ ଅନ୍ୟବର ହୋଇଛନ୍ତି ବିରାଟ ବିରାଟ ଗୋଟେ ଗୋଡ଼ ଲମ୍ବା କରିଦେଇକି, ହେଲା। ସେ ସବୁ ସେ ବାଲି ଯୋଉ ଲାଗିଥିବ ତାକୁ ଚଲେଇକି ସେ ଯୋଉ ଡବା ଅଛି ସେଥିରେ ଭର୍ତ୍ତି କରି ରଖିବ ନା କି? ଏଇଆ ତ ପୁରା ପ୍ରୋସେସ୍। ହଁ, ହଉ, ଠିକ୍ ଅଛି, ହଉ ଚଲାଅ ଚଲାଅ। ଆମେ ଖାଲି ଆମ ଗେଲ ଗାଧୁଆ ଫାଧୁଆ କରିବ, ଆମେ ଯାଉଛୁ କାକି, ଆମେ ଆଉ ଟିକେ ପରେ ଆସିବା। ଚାଲ, ହଁ, ଆସିଲେ ଆମେ ଖାଇବା, ହେଲା। ହେଇଛି ମୋର କମ୍ପ୍ଲିଟ୍। ଚାଲ। ସୋ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଆପଣଙ୍କୁ ବଢ଼ିଆ ଜିନିଷଟା ଦେଖାଉଛି। ବଡ଼ ମୋ ତରକାରୀଟା ହେଇକି ରେଡ଼ି ହେଇଛି, ଦେଖିଦିଅନ୍ତୁ ଏଠି। ୱାଓ, ସେଥିରେ କ'ଣ ନେଇକି ପଳଉଛୁ ଆଗ ଦେଖ। মাছ ভাজা, মাছ ভাজা তো। ওকে, ঠিক আছে। এখানে দেখুন, আমার আন্ডা তরকার আছে, আলু পকাকে এতর ঝুল হয়েছে।
ଆମଲେଟଟାରେ ବହୁତ ପିଆଜ ପକେଇକି କରିଛି।
ଜବରଦସ୍ତ କରିଛ ତ।
ଭଲ ପାଏ ତ ବେଶୀ।
Thank you, thank you, thank you so much.
ଝୋଳ ରହିବ।
ହଁ, ଆଉ ଟିକେ ଝୋଳ କମ୍ କରିଦିଅ, ମୋର ଟିକେ ବହଳିଆ ବହଳିଆ ହେଲେ ମୁଁ ଖାଇବି, ଭଲ ଲାଗିବ।
ଏଇ।
ହଁ, ଏ ତରକାରୀଟା ଆକ୍ଚୁଆଲି ଏକୁଟିଆ ମୁଁ ଖାଇବି, ଆଉ ସମସ୍ତେ ଘରେ ଏଇ ସବୁ ମାଛ ଫାଛ ତରକାରୀ, ଏଇ ସବୁ ବିଲାତି ଫିଲାତି କାଟି ରଖୁଛନ୍ତି। ଏଇଟା ଗୋଟେ ଜବରଦସ୍ତ ମୋର ଗୋଟେ ଝାଲିଆ ଭାଜା କିଛି ହବ ନା, ଝାଲିଆ ନା। ଆଉ ଲୋଭିଆ ତରକାରୀ ସବୁ ତିଆରି କରି ଖାଉଛ ଆଉ।
ତ ମନା କର।
ନା, ମୁଁ ଖାଇବିନି। ମୁଁ ଆକ୍ଚୁଆଲି ମାଛ ମାଂସ ଛାଡ଼ି ଦେଇଛି, ଖାଉନି ତ ସେଥିରେ ଲାଗି। ତୋତେ ମୁଁ ବାରମ୍ବାର ମନା କରିଛି, ମୁଁ କଥା ହେଲା ଟାଇମ୍ରେ ଡିଷ୍ଟର୍ବ କରିବନି। ତୁ ବାରମ୍ବାର ଏତେ କଥା କହିବା କଥା ନୁହେଁ କୁକୁଡ଼ା, ହେଲା। ଯେତେବେଳେ ଗୋଟେ କଥା ହଉଥିବୁ ସେତେବେଳେ ଏମିତି ଚଲେଇଥିବ ଯାତ୍ରା ସବୁ। ତ ମୁଁ ଆକ୍ଚୁଆଲି ମାଛ ମାଂସ ଖାଇବା ଛାଡ଼ି ଦେଇଛି, ସେଥିପାଇଁ ମୋର ଅଣ୍ଡା ହେଉଛି, ହେଲା। ଅଣ୍ଡାଟା ଛାଡ଼ିନି, ସେଇଟା ହୁଏତ ଭବିଷ୍ୟତରେ ଛାଡ଼ିଦେବାରେ କହିହେଉନି, ଠିକ୍ ଅଛି। ସେଥିପାଇଁ ଅଣ୍ଡା ତରକାରୀ ତିଆରି ହେଉଛି, ବାକି ଆଉ ସମସ୍ତେ ମାଛ ତରକାରୀ କରି ଖାଇବେ, ଠିକ୍ ଅଛି। ଓକେ, ସୋ ଫ୍ରେଣ୍ଡ, ବର୍ତ୍ତମାନ ଗାଧୁଆ ଫାଧୁଆ କରିକି ପଳେଇ ଆସିଲି। ଏବେ ଖିଆପିଆ କରିବା। ଦେଖନ୍ତୁ, ଏଠି ମାଛ ଫାଛ ଭଜା ଭଜି ହେଇକି ରହିଛି, ଆଉ ଏଠି ସଜନା ନାଟର ଗୋଟେ ଘାଣ୍ଟ ଫାଣ୍ଟ, ମାନେ ଏଇଟା ଚଡ଼ଚଡ଼ି କହନ୍ତି ଆମର ଏଠିକା ଭାଷାରେ, ଠିକ୍ ଅଛି। ତ ଚଡ଼ଚଡ଼ି ତରକାରୀ ରେଡ଼ି। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ଭାତ ବଢ଼ା ବଢ଼ି ଚାଲିଛି, ଠିକ୍ ଅଛି। ମୋତେ ଅଳ୍ପ ଦେବ, ଆଉ ଟିକେ କମେଇ ଦେଇଥିଲେ ହେଇଥାନ୍ତା ଆଉ।
ଯେତିକି। ନା, ଖାଇଦିଅ।
ହଉ।
ଅଣ୍ଡା ତରକାରୀ ଖାଇଛ କି?
ନା, ମୁଁ ଯେତେବେଳେ ଖାଇନି। ମୋର ଚିପ୍ସ ମେଞ୍ଚେ ଆସିକି ଅଛି, ହେଲା। ଯେତେବେଳେ 2-4 ପ୍ୟାକେଟ୍ ଉଠୁଛ, ଧନୀ ଲୋକ କ'ଣ କରିବ, ବୁଝିଲେ କି ନାହିଁ? ଓକେ, ମାଡ଼ ଏପଟେ ଚାଲ ଦେଖାଉଛି। ଏଠି ଦେଖ, ଆମ ଆସନ ଫାସନ ପଡ଼ିଗଲାଣି। ଆଉ ଏଇଠି ଦେଖ, ଆମର ଉଡ଼ିଗଲା। ଦେଖ, ଏ ଗେଲ ଖାଇବୁ?
ଗେଲେ ଖାଇବ? ଗେଲ ଏ ଖାଇବ ନା ନାଇଁ ଯେ? ଖାଇସାରିଛି ତ? ଓକେ, ଠିକ ଅଛି, ହଉ ଦିଅ ମ୍ୟାଡ଼ାମ। ରେଡି ନା ଆଉ କ'ଣ ଅଛି?
ନା, ତୁମର ତ ଗୋଟେ ତରକାରୀ ହେଇଛି ଆଉ।
ହଁ, ଆମର ତ ଗୋଟେ ତରକାରୀ। ଏଇଠି ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଗଲା, ବଢ଼ିଆ ଜିନିଷ ଯୋଉଟାକି ଆମର ଫେମସ୍ ଜିନିଷ ହେଲା। ଦେଖ, ଏଇ ଢାଙ୍କୁଣୀଟା ଉଠେଇଦେଲି, ବେଲାଟା ଦେଖ, ତମେ ବେଲାଟା ଦେଖ, ନୂଆ ବେଲା। ଏ ବେଲା ଆପଣ ପାଇବେନି ମାର୍କେଟରେ ଖୋଜିକି। ଏ ବେଲା ରେଟ୍ 70,000 80,000 ଟଙ୍କା ପଡୁଛି।
ଏ ଗରମକୁ ଫାଟିଯାଇଛି, ଗରମକୁ ଫାଟିଗଲା।
ଏ ଗରମକୁ ଫାଟିଗଲା, ତୁମେ ଆଉ ସେ ରଙ୍ଗ ଦେଖାଉନି ହେଲା। ଗୋଟେ କହିଲେ ଗରମକୁ ଫାଟିଗଲା ହେଲା। ଛାଡ଼, ଦେଖ ମୋର ବେଲେ ତରକାରୀ ଏଇ ସବୁ ମୁଁ ଖାଇବି। ଏ ନାଇଁ, ଟିକେ ରଖୁନ, ସମସ୍ତଙ୍କୁ ଦଉନ ଟିକେ। ନା ନା, ରଖ, ମଜା ନୁହେଁ।
ନା, ଦିଟା ଅଣ୍ଡା ଆମଲେଟ୍ କରିଥିଲି।
ହଁ ଯେ, ଟିକେ ରଖ, ମୁଁ ଏତେ ଖାଇପାରିବିନି।
ନା, ଆମେ ଖାଇବୁନି।
ଓକେ, ଠିକ ଅଛି। ଆଉ କ'ଣ କ'ଣ ତରକାରୀ ଅଛି ମୁଁ ଦେଖେଇ ଯାଉଛି, ତୁମେ ନେଇକି ଯାଅ। ଦେଖ, ମାଛ ଭଜା ଅଛି, ଇଏ ଚଡ଼ଚଡ଼ି ଅଛି, ଏଥିରେ ଦେଖ ମାଛ କଙ୍କଡ଼ା ଝୋଳ ଅଛି। ଆଉ କ'ଣ ଅଛି ମୁଁ ଦେଖାଉଛି। ୟା ତଳେ ଆହୁରି ଏଠି ଗୋଟେ ପୁଣି ଝାଲଦିଆ, ଝାଲଦିଆ ତ ଝାଲଦିଆ ଅଛି ହେଲା। ଝାଲଦିଆଟା ଆକ୍ଚୁଆଲି ଟେଷ୍ଟି ବାଲା ତରକାରୀ। ଓକେ, ଚାଲ। ନା, ମୁଁ ଖାଇବିନି, ଥାଉ। ଆସ ଆସ, ନେଇକି ଆସ ଆସ। ଦେଖ, ବର୍ତ୍ତମାନ ଆସିଲା, ବସ ଟିକେ। ଚାଲ, ଆସି ବସିଗଲି। ଆଣ। ବାବା ସେପଟେ କାପୁସ କାପୁସ, ଆମ ବିଲେଇ ଡକା ହଉଛି ହେଲା। ଏଇଠି ଦି ଜଣ ଆସି ବସିଛି, ଆଉ ଜଣେ ଅଛି ଭାକୁନା ହେଲା, ସେ ଆସୁଛି ସେପଟୁ। ଚାଲ, ମୁଁ ଭାତ ଦିଟା ଭାଙ୍ଗିଦେଲି, ବେଲେ ତରକାରୀ। ଓହୋ, ଗୋଳେଇ ଦେଲି। ଏଇ ତୁମର ଖାଇବ ନା? ନା, ଏସବୁ ଭାତ ଖାଇବନି ନା?
ନା ନା ନା, ଦେ ନା, ଦେ ନା।
ଏଇଠି ଖାଅ, ଖାଇକି ଦେଖ, ଯଦି ଖାଇବ ତ ଖାଅ, ନହେଲେ ନା।
ଚଡ଼ଚଡ଼ିଟା
ଏସବୁ ଜିନିଷ ଇଣ୍ଟରେଷ୍ଟ ନୁହେଁ ହେଲା। ଓକେ, ଗୋଳେଇଲି, ଦେଖ ପୁରା ଗରମ ଅଛି ହେଲା।
ସେ ଝାଲିଆଟା ନା, ସେଇଟା ରଖିଦବ ସେ ଝୋଳଟା ଭାଗ କରି ଖାଇବ।
ଅଣ୍ଡାଟା ଯେଉଁ ଆମଲେଟ୍ କରିକି ଦେଖ, ଅଧିକ ପିଆଜ ଦେଇକି ପୁରା ଆମଲେଟ୍ କରାହେଇଛି।
ସେ ଖାଉନାହାନ୍ତି।
ଏବେ ତାକୁ ଆଳୁ ରଖି ଏମିତି ପକେଇକି ଦେଖ। ଟେଷ୍ଟି, ସିରିୟସଲି ଟେଷ୍ଟି ହେଇଛି ହେଲା।
ତୋର ଖାଇବା ଦେଖି ଏ ପାଗ
ଖାଇବୁ? ଆ ସେ ଲଙ୍ଗଳା ହେଇଛି, ତାକୁ ମୁଁ ଦେଖଉନି ହେଲା। ଏଇଠି ଦେଖ, ଖାଇବୁ ଖାଇବୁ ଏ ଖାଇବୁଲି। ତୋ ଭାତ ଖୁଆଇଦେବି, ଆଜିରେ ଭାତ ଖାଇବ ବୋଧେ ସିଏ।
ମୁଁ ଖୁଆଇଦେବି ତାକୁ, ଥାଉ।
ଓକେ ଓକେ, ଖାଇଲି।
ଏ ବସ ବସ, ସେଇଠି ବସ।
ହୁଁ।
ଚଡ଼ଚଡ଼ି ଟିକେ। ଏଇଟା ନିରାମିଷ।
ଆଇଁଷ ପଡ଼ିଛି, ମୁଁ ଦେଖିଛି ସେଇଟା। ନା ନା, ଚିଙ୍ଗୁଡ଼ି ପଡ଼ିଛି, ମୁଁ ନିଜେ ଦେଖିଛି ହେଲା। ଓ, ମାଛ ଭଜା ଦିଅ, ଦେଖ ମାଛ ଭଜା, ତୁଆଡ଼ି ମାଛ ଭଜା ହେଲା। ଆଉ ସେପଟେ ମା ତାଙ୍କର ପଢ଼ାପଢ଼ି
ସମସ୍ତେ ଖାଉ,
ଖାଇଥାନ୍ତେ ନା। ଏ ବାପୁ ଆଇଲେଣି।
ସମସ୍ତେ ଖାଉଛି।
ଏ ତାକୁ ଏଇଟା ଖାଲି ଅଳ୍ପ ଦିଟା ଭାତ ଆଣି ତାକୁ ଖାଲି ତେଲ। ହଁ, ସେ ଖାଇବ ବୋଲି ଅନେଇଛି କେତେବେଳେ। ଖାଇବୁ ନା? ଏଇ ଦେଖ, ଖାଇବୁ ନା? ଆସରେ, ଆସିଲା, ଯିବା ଯିବା। ଆକ୍ଚୁଆଲି ଫ୍ରେଣ୍ଡ, ବର୍ତ୍ତମାନ ବହୁତ ଜୋରରେ ବର୍ଷା ଆସୁଛି, ବହୁତ ଜୋର ବୋଲି ପୁରା ଅନ୍ଧାର। ତାହେଲେ ମୁଁ ଆଗକୁ ଦେଖାଉଛି ହେଲା। ଆସ ଆସ। ବର୍ଷା ବୋଲି ବହୁତ ଜୋରେ। ମୁଁ ଏଇଠିକି ଆଗକୁ ଯାଇକି ଆପଣ ଦେଖିଲେ ଆପଣ ବୁଝିପାରିବେ ହେଲା। ପୁରା ଖତରନାକ ଅନ୍ଧାର। ଦେଖନ୍ତୁ, ଏଇପଟକୁ ଅନାନ୍ତୁ, ପୁରା ଅନ୍ଧାରିଆ କଳା ହେଇକି ପୁରା ଘଡ଼ଘଡ଼ି ବିଜୁଳି ମାରିକି ବର୍ଷା ଆସୁଛୁ। ଆଉ ଗାଡ଼ି ଆମର ଯେଉଁ ସେଇଠି ରହିଛି ନା, ମୁଁ ଭାବୁଛି ଗାଡ଼ିଟାକୁ ଯଦି ଉଠେଇ ହେଇଥାନ୍ତା ଉପରକୁ ଉଠେଇଦେବା, କାହିଁକିନା ଇଏ ଯେଉଁ ବର୍ଷା ଲାଗିକି ରହିବ, ବିଲରେ ପାଣି ହେଇଯିବ, ଆଉ ଶୁଖିବନି। ଯଦି ରହିଲା ଗାଡ଼ି ସେଇଠି ଆଉ କାଢ଼ି ହେବନି ପଛରେ। ସେଥିପାଇଁ ଭାବୁଛି ଗୋଟେ ଥର ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ଯଦି ଉଠିଗଲା ତ ବହୁତ ଭଲ କଥା, ନ ଉଠିଲା ନାହିଁ। ଦେଖ କେମିତି ଅବସ୍ଥାରେ ରହିଛି ପାଣି, ପୁରା ଏତିକି ଲେଖା ପାଣି। ଦେଖନ୍ତୁ, ଟାୟାର ତଳ ପଟୁ ବୁଡ଼ି ଯାଇଛି ପୁରା ୟେଲୋ ହ୍ୱିଲ୍ ପର୍ଯ୍ୟନ୍ତ ହେଲା। ଦେଖ, ଏତିକି ଲେଖା ପାଣି, ମୋ ଗୋଡ଼ ଏତିକି ଲେଖା ପାଣି ଦେଖିଛନ୍ତି ନା? ସିଧା ଗାଡ଼ିଟାକୁ ଏଇ ଜାଗାରୁ ଉଠେଇକି ଏମିତି ନେଇକି ବୁଲେଇକି ସେ ରାସ୍ତାରେ ସିଆଡ଼କୁ ଛିଡ଼ା କରିଦିଅନ୍ତେ। ବର୍ଷା ଦେଖ ଏଇପଟୁ କି ଅବସ୍ଥା ହେଇକି ଆସୁଛି। ସ୍ଲିପ୍ ହବ ନା? ହୁଁ, ପୁରା ଏତିକି ଲେଖା ପାଣି ଦେଖନ୍ତୁ। ହଁ, ଦେଖିବା ଗୋଟେ ଥର ଟ୍ରାଏ କରିବା, ଯାହା ହେଉଛି ହଉ, ଟ୍ରାଏ କରିବା, କ'ଣ ହେଉଛି ଦେଖାଯିବ ହେଲା। ଆପଣ ବି ଦେଖନ୍ତୁ ଉଠିବ କି ନାହିଁ, ଆପଣ କମେଣ୍ଟ କରିକି ଆଗରୁ କହିଦିଅନ୍ତୁ ଭିଡ଼ିଓ ପଜ୍ କରିକି, ତାପରେ ଉଠି ସାରିଲା ପରେ ଦେଖିବ ଆପଣ ଠିକ୍ କହିଛନ୍ତି କି ଭୁଲ କହିଛନ୍ତି। ଓକେ, ତୁ ଆସିକି ଗାଲିରେ ବଇଛୁ। ଏ ଦାବା ଦାବା, ଏଇଠି ଏଇଠି ଏ ଗେଲ ଏ ଗେଲ, ଦେଖ ଗେଲ, ଗାଡ଼ି ଉଠିବ ତ? ହଁ, ଉଠିବ। ଗେଲ କହିଛୁ ମାନେ ଖାଇଲା ଖାଇଲା ଖାଇଲା।
ଉଠିଯିବ। ଏ ଖାଇନା ରେ, ଏ ଗାଗା ଗାଗା, ଏ ଉଠେ।
ତେଢ଼ା।
ହଁ, ସେ ଏଇ ବେଣ୍ଡ ହେଇକି ଏଇପଟେ ଉଠେ ହେଲା।
ଏଇଟା ସିଧା ଲାଗୁନି, ଏଇଟା।
ସେଇପଟା ଖାଲ, ହଁ, ସେପଟା ଖାଲ ଅଛି। ହଁ, ଗାଡ଼ି ପମ୍ପ ତ ହଉଛି, ବାକି ଦେଖିବା ଗାଡ଼ି ଭିତରେ ସବୁ ଠିକଠାକ ଅଛି, ପୁରା ଓକେ ହେଲା। ଚାଲ, ଚପଲଟା ବାହାରେ ଥାଉ, ନହେଲେ କାଦୁଅ ହେଇକି ଭିତରେ ଚାଲିଯିବ।
ଗରମ ମାନେ
ୟା ଭିତରେ ପୁରା ଗରମ ଅଛି। ଓହୋ, ଆସିଗଲା ଭିତରେ। ବାପୁ ଲଗା,
ବାସ୍, ଦେଇଦେ, ଡର ଦେଇଦେ, ବାସ୍। ଫ୍ରେଣ୍ଡ, ଫାଇନାଲି ଆସିକି ବସିଗଲି ଗାଡ଼ି ଭିତରେ। ଏବେ ଟ୍ରାଏ କରିବା ଗାଡ଼ିଟା ବାହାର କରି ହଉଛି କି ନାହିଁ ହେଲା, କାହିଁକି ନା ମତେ କାହିଁ ଲାଗୁନି ବାହାରିବ। ସାନ, ତତେ ଲାଗୁଛି ବାହାରିବ?
ନା, ମାରିବ।
ମତେ ବି ଡାଉଟ୍ ହଉଛି ହେଲା, କାହିଁକି ନା ଇଏ ଯୋଉ ପାଣି କାଦୁଅ ହେଇକି ଅଛି, ଚକ ସ୍ଲିପ୍ କଲା ଭଳିଆ ମତେ ଫିଲ୍ ହଉଛି ହେଲା। ଆଗରୁ କେବେ ବାହାର କରିନି, ପ୍ରଥମ ଥର ବାହାର କରିବା, ଦେଖିବା କ'ଣ ହଉଛି। ଓକେ, ମେଘ ଉଠେଇକି ଆସିଲାଣି, ଦେଖେ ଟିକେ ସାମ୍ନାକୁ କେମିତି ମେଘ ଦେଖ, ପୁରା ଅନ୍ଧାର।
ହେଲା, ଚାଲ ଟ୍ରାଏ କରିବା, ଦେଖିବା କ'ଣ ହଉଛି। ଚାଲ, ମୁଁ ହ୍ୟାଣ୍ଡ ବ୍ରେକ୍ଟା ପକେଇଲି, ଗାଡ଼ି ଗିୟର ଦେଲି। ହଁ, ପୁରା ଭଲ କି ସାନ ବାହାର ପଟରୁ ଦେଖିବୁ ହେଲା, ପୁରା ଚକ ପାଖରୁ କେମିତି ଚକଟା ବୁଲୁ ସେଇଟା ଦେଖିବୁ। ଯା, ରେଡି?
ହଁ।
ଆରେ ଭାଇ, ହେଇଗଲା, ହେଇଗଲା, ହେଇଗଲା। ମୁଁ ଭାବିନଥିଲି ଉଠିବ ବୋଲି। ଆରେ ଟିକେ ଲକ୍ କରିଦିଅ। ଆରେ ବାପରେ, ଚାଲ ବାହାରକୁ ଯିବା। ବହୁତ ବଡ଼ ଗୋଟେ କାମ କରିଦେଲି। ଚାଲ ଚାଲ ଚାଲ। ଆରେ ଭାଇ, ମୁଁ ଭାବିନଥିଲି ହେଇପାରିବ ବୋଲି। ହେଲା, ଓହୋ, ଉଠିଗଲା ଏ, ଉଠିଗଲା, ଉଠିଗଲା, ଦେଖିଦିଅ।
ଏଇଟା ବହୁତ ଜୋର କିନ୍ତୁ ସ୍ଲିପ୍ କରିଥିଲା।
କେଇଟା ସ୍ଲିପ୍ କଲା ନା?
ଏଇ ଚକାଟା ସ୍ଲିପ୍ କରିଥିଲା।
ଏ ଦେଖିବା, ସେଇଠି ସେ ଆଗଟା କେମିତି ହେଇଛି ଅବସ୍ଥା ଦେଖିଦିଅ। ଆରେ ଭାଇ, ଦେଖିଦିଅ।
ଏଇଟା
ଆରେ ବାପରେ, ଏଇ ଜାଗାରେ ଦେଖୁଛନ୍ତି ନା କେମିତି ସ୍ଲିପ୍ କରିଛି? ପୁରା ଖତରନାକ ସ୍ଲିପ୍ କରିଛି ହେଲା, ଏପଟେ ଖତରନାକ ସ୍ଲିପ୍। ଚଲେଇବ ତୁମେ? ତୁମେ ହେଲେ ଉଠେଇ ପାରିଥାନ୍ତ?
ହଁ,
ୟୋ ୟୋ ୟୋ।
ଆଉ ଥରେ ଦିଅ ତାହେଲେ।
ନା, ଆଉଥରେ ପକଉଛନ୍ତି ତଳକୁ ଉଠେଇବ।
ନା, ଗାଡ଼ିଟା ଖରାପ ହେଇଛି।
ଦେଖୁଛନ୍ତି ନା, ସେଇଠି ଥିଲା ହେଲା ପାଣିରେ। ତାହେଲେ ମୁଁ ଚପଲଟା ନେଇକି ଆସେ। ଓକେ, ଯାହା ହଉ ଉଠିଗଲା। ମୁଁ ଭାବିନଥିଲି ଉଠିବ ବୋଲି, ସିରିୟସଲି ହେଲା। ଆକ୍ଚୁଆଲି ନା କେମିତି ଦବି ଯାଇଥିଲା ଏଠି, ଏତିକି ଦବିଥିଲା, ସେଠି ସେତିକି ଦବିଥିଲା। ଦେଖ କେମିତି ଅବସ୍ଥା ହେଇଥିଲା। ଆକ୍ଚୁଆଲି ଉଠିଯିବା ପଛରେ କାରଣ ହେଉଛି ବର୍ଷାଟା ରିସେଣ୍ଟ କାଲି ହେଇଛି, ମାଟିଟା ଆକ୍ଚୁଆଲି ଶୁଖିଲା ଥିଲା ଆଗରୁ ହେଲା, ଆଉ ଘାସ ଯେହେତୁ ଅଛି, ହଁ, ଘାସ ଯେହେତୁ ଅଛି ସେଥିପାଇଁ ଉଠିଗଲା। ଦେଖନ୍ତୁ, ଏଇପଟେ ଉଠିଗଲା। ହଁ, ନେଇ ଆସ ଢାଙ୍କୁଣୀଟା, ନେଇକି ଆସିବ। ହଁ, ନେଇ ଆସ ଗଲି, ଯାଅ। ଓକେ, ଚାଲ, ଗାଡ଼ିଟାକୁ ଏଇନା ପୁରା ଆଗକୁ ଦେଇଦେବା, ହାଇ ସେପଟକୁ ନେଇକି ରଖିଦେବା ସାଇଡ୍ କରି ଗୋଟେ ଜାଗାରେ, ତାପରେ ଢାଙ୍କିଦେବା ଢାଙ୍କୁଣୀଟା ହେଲା। ଯା ହଉ, ଯା ଗେଲ ବସିକି ଆସି ଏ ଗେଲ।
ଗାଡ଼ି, ଗାଡ଼ି।
ଗେଲ। ତୁ ଗାଲିରେ ବଇଛି ଅଛି କି?
ଗାଡ଼ି, ଗାଡ଼ି।
ଇଏ କିଛି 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 ସେ ଚଲେଇବ ବୋଲି କଲ କଲେ ହେଲା। ଗେଲ, ଗାଲି ଚଲେଇବୁ?
ତାକୁ ଷ୍ଟେରିଂଟା ଦିଅ।
ଗାଲି ସେ ସେପଟେ କେତେ କଣ ଦେଖି ଜିନିଷ ନା।
ତା ତ ଗୋଟେ ଜିନିଷ ସେଇଟା। ସେଇଟା ସେ ଖାଇବ ଖାଇବ ସେଇଟା ଲଲିପପ୍।
ହଁ, ଗିଅରଟାକୁ ବାଟରେ କରିବ। ହଁ, ସେ ଗିଅରଟା ବାଟରେ କରିବ ତାର ପ୍ଲାନ୍। ହଁ, ସେତିକି ହେଇଯିବ। ଓକେ, ସୋ ଫ୍ରେଣ୍ଡ, ଫାଇନାଲି ଦେଖନ୍ତୁ, ଗାଡ଼ି ଆମେ ଏଇଠି ରଖିଦେଲୁ, ଏଠି ପୁରା ରହିଲା ଆରାମସେ, ତାକୁ ଢଙ୍କା ଢଙ୍କି କରି ରଖିଦେଲା। ହଁ, ଏଇପଟେ ଦେଖ ମେଘ କେମିତି ପୁରା ଅନ୍ଧାରି ହେଇକି ଦେଖାଯାଉଛି, ବିଜୁଳି ବି ଚମକୁଛି ହେଲା। ଯଦି କ୍ୟାମେରାରେ କେତେବେଳେ ଆସିଯିବ ଆପଣ ଦେଖିଦେବେ, ପୁରା ଜବରଦସ୍ତ ବିଜୁଳି ଚମକୁଛି ହେଲା। ଏଇ ଦେଖ ବାଲ ତ, ପଳେଇ ଚାଲ, ପଳେଇ ଚାଲ, ଆ ବାବୁ, ପଳେଇ ପଳେଇ।
ବର୍ଷା ପଡିଲା।
ହଁ, ବର୍ଷା ପକେଇଲାଣି ପୁରା। ଚାଲ, ହେଇଗଲା। ଯାହା ହଉ, ଗାଡ଼ିଟା ଆଣିକି ରଖିଦେଲେ ଗୋଟେ ଶାନ୍ତି ଲାଗିଲା। ଆମ ଘର ପାଖରେ ଭିଉଟା ଖାଲି ଦେଖିଦିଅନ୍ତୁ, ପୁରା ଜବରଦସ୍ତ ଦେଖାଯାଉଛି। ମାନେ ଦେଖିକି ବହୁତ ଜୋର ବର୍ଷା ଆସୁଛି, ଉଡ଼ିଯିବୁ ହେଲା, ବୁଝିଲୁ?
ନା, ଉଡ଼ିକି ଯିମିନି।
ନା, ଏଇଠି ଗୋରୁ ଗୁଡ଼ା ଏଇଠି ଅଛି।
କ୍ୟାଡ଼େ ଯିବ? ଗୁରୁ ଗୁଡ଼ା ଓଇ ଗୁରୁ ଦେଖିବୁ ଯାଉନୁ ତୁ, ଏଠି ଦାନ୍ତ ଦେଖି ବୁଲୁଛୁ।
କେନେ?
କେନେ କି କେନେ କେନେ କି?
ବର୍ଷା ଆସୁଛି।
ବର୍ଷା ଆସିଲେ ଉଡ଼ିଯିବୁ ତ?
ଭୟ ଲାଗୁଛି।
ଭୟ ଲାଗିବ। ମୁଢ଼ି ଭଜା ହେଇଗଲା ତୁମର? ହେଇଗଲା ତ? ଓକେ, ଠିକ୍ ଅଛି। ମୁଢ଼ି ଭଜା ଆମର ଗାଁ ମାନଙ୍କରେ ଜାଣିଛ ତ ମୁଢ଼ି ଭଜା। ଆଉ କିଏ କିଏ ଜାଣିଛନ୍ତି ମୁଢ଼ି ଭଜା?
ମୁଢି ଫୁଡି ନାହିଁ, ଭୁଜା।
ହଁ, ଭୁଜା ଭଜା କିଏ କିଏ ଜାଣିଛନ୍ତି କମେଣ୍ଟ କରି ନିହାତି କହିବେ ହେଲା। ଏବେ ତ ଚାରିଆଡ଼େ ମାର୍କେଟରେ ବିକ୍ରି ହେଉଛି ଜାଣିଛନ୍ତି, କିନ୍ତୁ ଆଗରୁ ଏମିତି ଭଜା ଭୁଜି ହେଉଥିଲା। ଏବେ ବି ଭଜା ହୁଏ ଆମର ବି, ବୁଝିଲ କି ନାହିଁ? ଜାଣିଛ, ଆଉ କ'ଣ ବୁଝେଇବି? ଖଡ଼ା ଖଡ଼ଖଡ଼ କରିଦେଇ ଚାଲିଛି।
ଇଏ ଜାଣିଛି ନା ମାତା ଦେଖି।
ଭାଇ, ତୁ ଜାଣିଛୁ? ତୁ ଶିଖିନି, ଶାଶୁଘରକୁ ଯାଇକି ସେଠି କଦଳୀ ଚଢ଼େଇବୁ, ସେଠି କଦଳୀ ଚଢ଼େଇବୁ। ମୁଢ଼ି ଭଜା ଶିଖ।
ଆଉ ଆଜିକାଲି
କିସ?
ସରି, ଭୁଜା ଭଜା।
ଆଜିକାଲି ଭାଜୁ ହିଁ ନାହିଁ।
କିଏ ଭାଜେ?
ଭାଜୁନି ତ ତୋହର କାହିଁ ଭାଜୁଛ?
ମୋ ମା ଭାଜୁଛନ୍ତି, ମୁଁ ଭାଜୁନି।
ଆଉ ତୋ ମା ତୋହର ନୁହେଁ, ତୋ ମା ଗାଁ ବାଲା ତ। ଏଢିଆ କୁଚା ମାନି ତା ମୁଣ୍ଡରୁ କିଛି ନାହିଁ ହେଲା। ବେକାର ମାନେ ଯିଏ ଭାବ ସିରିୟସଲି ତା ଲାଇଫ୍ ବର୍ବାଦ, ମୁଁ କହିବିନି।
ଆମର ବି କିଣା ଏଇ ଧାନ ସିଝେଇଥିଲି, ମୁଠେ ଥିଲା ଦିଆରେ ସିଝେଇ।
ହଁ, ଆକ୍ଚୁଆଲି କକାଙ୍କର ବି ଧନୀ ହେଲା, ମୁଢ଼ି କିଣିକି ଖାଆନ୍ତି। ଏ ଗୋଟେ ଖୁସିରେ ଗୋଟେ ଭାଜିଦେଲେ ଆଉ, ବୁଝିଲେ କି ନାଇଁ? ନାଇଁ କି କହୁଛ?
ନୂଆ ଚାଉଳ, ନୂଆ ଚାଉଳ, ନୂଆ ଚାଉଳ ନା।
ହଁ, ନୂଆ ଚାଉଳ ସେଇଥିପାଇଁ ହେଲା। ସ୍ୱର୍ଗ ଦ୍ୱାର ମୋର କିଛି କାଟା କାଟି ନାହିଁ।
ସେଇ ସିନଟା କାଟିଦବ।
ଏ ହେଇଗଲ, ଏଇ ବର୍ଷା ହେଲା, ଏଇ ପଳେଇ ଚାଲ, ବର୍ଷା ହେଲା। ନଜରରେ ସେ ବନା ଗୁଲ ଗୁଜଲା। ଦେଖିଲ, ଗେଲେ ଯାଇ ଗାଡ଼ିରେ ବସିଲା, ଗାଡ଼ି ଉଠିଗଲା ଉପରକୁ ହେଲା। ଶୁଭ ମୋ ଗେଲଟା ହେଲା ଶୁଭ। ସବୁ ଫ୍ରେଣ୍ଡ, ଆରମ୍ଭ ହେଇଗଲା ବର୍ଷା, ଜବରଦସ୍ତ ବର୍ଷା ଦେଖିଦିଅନ୍ତୁ, ପୁରା ଜବରଦସ୍ତ ଚାଲିଛି। ଧୂଆଁ ଦେଖନ୍ତୁ, ପୁରା ସବୁଆଡ଼େ ପୁରା ଧୂଆଁ ଦେଖାଯାଉଛି। ଆଉ ଏଠି ମାନି ଏଠି ଆଶ୍ରୟ ନେଇଛି। ଦେଖ ମାନି, ଆମ ଘରେ ଆଶ୍ରୟ ଲଉଛୁ ମାନେ ଡେଲି ତ ତରକାରୀ ଦେବାକୁ ପଡ଼ିବ ହେଲା, ବୁଝିପାରିଲୁ? ନହେଲେ ତ ନହେଲେ ତୁ ଯା, ନହେଲେ ତୁ ଯା।
ମାଛ ତରକାରୀ ଦେବ ହେଲା, ମାଛ ତରକାରୀ।
ମାଛ ତରକାରୀ ନୁହେଁ, ବଢ଼ିଆ ଆଳୁ ଦମ ଦିନ, ସୋୟାବିନ ବଡ଼ି ଦିନ, ବୁଝିଲୁ?
ନାଇଁ, ମାଛ ଦେବ।
ଏରକମ କଥା କହୁନି ମୁଁ, ତରକାରୀ ଦେବା କଥା କହୁଛି, ଦବୁ କି ନାହିଁ?
ନା, ମୁଁ ଦେମିନି।
ପଳା ସାଙ୍ଗେ ସାଙ୍ଗେ ଯା ନା, ତୁ ଯା।
ନା, ହଁ, କହିଦିଅ ନା ମାଛ ତରକାରୀ ଦେବ ବୋଲି। ସେ ଖାଇବେନି।
ତୁମେ ଭିଲିଆନ ଭିଲିଆନ, ମୁଁ ମାଛ ଖାଇନି ବୋଲି ମାଛ ତରକାରୀ ଦିଅ।
ଚିକେନ ଖାଇବନି, ଦେମି।
ଦେବି, ସେକିଦେବି ଯା, ସେକିଦେବି ଯା। ଏଇଠି ଆଇଲା ଆମର ଗେଲ।
ଗେଲ ବଲଛା ହଉଛି ଦେଖେ ଉଇଆ ଉଇଆ। ଓକେ, ତ କାର୍ ତ ସେଇଠି ଟାଙ୍କି ରଖିଦିଆଗଲା, ବାକି ବାଇକ୍ଟା ଆଣିକି ଏଠି ରଖିଦେଇ ଦେଖି ଦିଅନ୍ତୁ। ବାଇକ୍ଟା ବି ଦେଖ ଚିକଣ ଦେଖାଯାଉଛି ହେଲା। ସିରିୟସଲି ପାଗ ପୁରା ଜବରଦସ୍ତ। ବର୍ତ୍ତମାନ ଗରମ ଲାଗୁଛି କାହିଁକିନା ଡେଇଁ ଡୁଆଇକି ଆସିଲି, କାରଣ ପାଗ ପୁରା ଥଣ୍ଡା ଥଣ୍ଡା ପାଗ ଅଛି ହେଲା, ଜବରଦସ୍ତ ହେଇଛି। ହେ ଚୁଟି, ସେ ଚୁଟି ଧରିବା ଖାଲି ଟାଣିବ ହେଲା। ଦେଖ ଗୋଟେ ଏଇଟା ତା ଉଠିକି
ଖାଇବ। ତା ହାତଟା ଯାଉଛି କେମିତି?
ଖାଇଦେମି। ଦେଖ ପାକୁଆ ହେଇକି ରହିଛି ଯେ। ଏ ଗେଲ ଖା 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 ଚୁଟି ଖା। ଏଇ ନେଇଛି ଉଠେଇକି ଖତରା। ଏ ସାନୁ, ଏ ମାନେ ଚୁଟି ଟିକେ ଆଣ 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 ଭାଇ, ଇଏ ଫୁରଫୁରି ଆଇକି ବୁଲୁଛି। ଆଣ ଆଣ ଆଣ। ନା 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 ଲେ ଲେ ଖା ଖା।
ହେଇଲେ। ହେଇଲେ।
ବାସ୍ ବାସ୍, ବଢିଆ, ବାସ୍ ବଢିଆ କରୁଛୁ ହେଲା, ବଢିଆ। I proud of you my ସାନ, I proud of you. ବାକି ଗୋଟେ ଜିନିଷ ଆପଣ କେବେ ଫିଲ୍ କରିଛନ୍ତି ନାଇଁ କହିବେ, ଯଦି ଆପଣ ଗାଁର କେହି ଭିଡ଼ିଓ ଦେଖୁଛନ୍ତି ଭାଇ, ବର୍ଷା ହେଲେ ଯେଉଁ ତାର ଗୋଟେ ବାସ୍ନା, ମାଟିର ଯେଉଁ ଗୋଟେ ବାସ୍ନା ଆସେ ନା, ତାର ଗୋଟେ ଅଲଗା ମଜା ହେଲା, ସେଇଟା ବର୍ତ୍ତମାନ ଆସୁଛି। ବଢିଆ ହଁ କି ନାଇଁ? ଆଗରୁ
କାଦୁଅ ହେଇଯାଉଥିଲା ଯେ ଯାଉଥିଲା ଫସି।